ବିଜେପି ବିଧାୟକ ଧାରଣା ଦେବା ନେଇ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସେ କହିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକ, ବିରୋଧୀ ଦଳ ନେତା ଏବଂ କଂଗ୍ରେସର ନେତାଙ୍କୁ ଡାକି ବିଧାନସଭା ଭିତରର ଭିଡିଓ ଦେଖାଯାଇଥିଲା। ଆଉ ଏହା ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଜଣେ ବିଧାୟକ ଭାବରେ ଏଭଳି ଆଚରଣ ଠିକ୍ ନୁହେଁ ବୋଲି କହିଛନ୍ତି ବାଚସ୍ପତି। ସେପଟେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ ଫିଙ୍ଗିବା ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ଏଭଳି ଆଚରଣକୁ ବିରୋଧ କରେ। ଏଭଳି ଆଚରଣ କରୁଥିବା ବିଧାୟକଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ଉପରେ ଆଲୋଚନା କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ବିଧାନସଭା ପରିଚାଳନା କରିବା ପାଇଁ ଗୋଟିଏ ଆଇନ ପ୍ରଣୟନ ହେଇଛି। ସେ ଆଇନ ଅନୁସାରେ ଯାହା ଅଛି ତା ଅନୁସାରେ କାର୍ଯ୍ୟକାରୀ ହେଉଛି। ମୁଁ ଯେତେବେଳେ ବିଧାନସଭାରୁ ବାହାରିଲି, ମୋର ପ୍ରଥମ ବକ୍ତବ୍ୟ ଥିଲା ଯେ କିଏ କରିଛି, କ'ଣ କରିଛି, ମୁଁ ମୋତେ ଦେଖିନାହିଁ। ମୁଁ ଫଟୋଗ୍ରାଫ ଦେଖିବି। ଫଟୋଗ୍ରାଫରେ ଯାହାର ଫଟୋ ବାହାରିବ ତାକୁ ଆକ୍ସନ୍ ନେବି। ତେଣୁ ବିଧାନସଭାର ମର୍ଯ୍ୟାଦା ରକ୍ଷା କରିବା, ବିଧାନସଭାର ପ୍ରତ୍ୟେକ କାର୍ଯ୍ୟର ମର୍ଯ୍ୟାଦା ରକ୍ଷା କରିବା, ନିଜର ମର୍ଯ୍ୟାଦା ରକ୍ଷା କରିବା, ସେଇଟା ହେଉଛି ପ୍ରତ୍ୟେକ ବିଧାୟକର କର୍ତ୍ତବ୍ୟ।
ମହାଅଭିଯୋଗ ପ୍ରସ୍ତାବ ଆମ ପାର୍ଟି ଆସେମ୍ବଲି ପାର୍ଟି ସବୁ ସେଟା ଆଲୋଚନାର ବିଷୟ, କିନ୍ତୁ ଫ୍ୟାକ୍ଟ ରିମେନ୍ସ, ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିବା ନିହାତି ଦୁର୍ଭାଗ୍ୟଜନକ ଘଟଣା। କଂଗ୍ରେସ ଏହାକୁ କେବେ ହେଲେ ପସନ୍ଦ କରେ ନାହିଁ।